ଆପଣଙ୍କୁ ଅଜଣା ନମ୍ବରରୁ ଯଦି କଲ୍ ଆସୁଛି, ଆପଣଙ୍କ ନାଁରେ କେସ୍ ଅଛି ଯଦି କହୁଛନ୍ତି, ତେବେ ସାବଧାନ ହୁଅନ୍ତୁ। କାହିଁକି ନା ଏଭଳି କଲ୍ କେବଳ ଠକ ହିଁ କରିପାରନ୍ତି, ଯେଉଁମାନେ କି ଆପଣଙ୍କୁ ଡିଜିଟାଲ ଆରେଷ୍ଟ ଦେଖାଇ ପ୍ରଥମେ ଆପଣଙ୍କୁ ଗୃହବନ୍ଦୀ କରିଥାନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କର ସମସ୍ତ ଡିଟେଲ୍ସ ନେବା ପରେ ବ୍ୟାଙ୍କ ଆକାଉଣ୍ଟର ଠକି ନିଅନ୍ତି। ଏଭଳି ଏକ ଠକକୁ ଧରିଛି ସାଇବର ଥାନା ପୋଲିସ। ଆଉ ଇଏ ହେଉଛି ସେଇ ଠକ କିଶୋର ରାଣା, ବୟସ 24 ବର୍ଷ, ଶିକ୍ଷାଗତ ଯୋଗ୍ୟତା +2, କିନ୍ତୁ ଇଏ ସାଇବର ଠକେଇରେ ପୁରା ଧୁରନ୍ଧର, ଯିଏକି ନିଜକୁ ପୋଲିସ ଅଧିକାରୀ କହୁଥିଲେ ଏବଂ ଟଙ୍କା ଠକି ନେଉଥିଲେ। ପ୍ରଥମେ ତମ ଫୋନ୍ କଲ୍ କରୁଥିଲେ ଏବଂ ଫୋନ୍ କଲ୍ କରିବା ପରେ ସିଏ ତମ ନାଁରେ କେସ୍ ରହିଛି ଏବଂ ମନି ଲଣ୍ଡରିଂ କେସ୍ ରହିଛି, ଆପଣଙ୍କୁ କୋର୍ଟ ଯେଉଁ ମୁମ୍ବାଇ ପୋଲିସକୁ କଲ୍ କରିବାକୁ ପଡ଼ିବ, ଏଭଳି କିଛି କହୁଥିଲେ। ଏବଂ ଜୁନ୍ 7ରୁ ଯେଉଁ ଅଭିଯୋଗକାରୀ ଥିଲେ ତାଙ୍କର କହିବା କଥା, ଜୁନ୍ 7ରୁ ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଇଏ ପାଖାପାଖି 12 ଦିନ ତାଙ୍କୁ ଯେଉଁ ରହିଛି ଡିଜିଟାଲ ଆରେଷ୍ଟ ଦେଖାଉଥିଲେ। ଏବଂ ଡିଜିଟାଲ ଆରେଷ୍ଟ କଥା କହିଲା ପରେ ସେତେବେଳେ ତାଙ୍କଠାରୁ ବ୍ୟାଙ୍କର ଡିଟେଲ୍ସ ନେଉଥିଲେ ଏବଂ ଡିଟେଲ୍ସ ନେବା ପରେ ପାଖାପାଖି 11 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏବଂ ସାଇବର ଥାନାରେ ଯେତେବେଳେ ଅଭିଯୋଗ ହୋଇଛି, ସାଇବର ଥାନା ପୋଲିସ ଲକ୍ଷେ ଟଙ୍କା ଫ୍ରିଜ୍ କରିବାରେ ସଫଳ ହୋଇଛି। ତା ସହିତ ଯେଉଁ bank passbook, ATM card, PAN card, mobile phone ଜବତ କରାଯାଇଛି। ରାଜସ୍ଥାନ ଅଞ୍ଚଳର କିଶୋର ରାଣା ଏବଂ ଯିଏ କି 24 ବର୍ଷ ତାର ଶିକ୍ଷାଗତ ଯୋଗ୍ୟତା +2। ଇଏ କିଶୋର ରାଣା ଯିଏକି ପୁରା ଧୁରନ୍ଧର ଜଣେ, ଗୋଟେ ପ୍ରତିଷ୍ଠିତ ଲୋକଙ୍କୁ ସିଏ କଲ୍ କରିଥିଲେ ରାତିରେ ଏବଂ ସିଏ ତାଙ୍କ ନାଁରେ ରିପୋର୍ଟ ଅଛି ବୋଲି, ଯେଉଁ କେସ୍ ଅଛି ବୋଲି କହୁଥିଲେ, ମୁମ୍ବାଇ ପୋଲିସକୁ ଯୋଗାଯୋଗ କରିବାକୁ କହୁଥିଲେ ଏବଂ ଯେଉଁ ସିଏ ଆରେଷ୍ଟ କରୁଥିଲେ, ଡିଜିଟାଲ ଆରେଷ୍ଟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ବ୍ୟାଙ୍କ ଡକୁମେଣ୍ଟ ନେଉଥିଲେ। କାହିଁକିନା ଏଇ ଯେଉଁ ଅଭିଯୋଗକାରୀ ଯିଏ ରହିଛନ୍ତି, ପାଖାପାଖି ତାଙ୍କୁ 12 ଦିନ କାଳ ସିଏ ଡିଜିଟାଲ ଆରେଷ୍ଟ କରିଥିଲେ। ଡିଜିଟାଲ ଆରେଷ୍ଟ କରିବା ପରେ ତାଙ୍କଠାରୁ ସେ ଯେଉଁ ବ୍ୟାଙ୍କର ତଥ୍ୟ ସବୁ ନେଇଥିଲେ। ବ୍ୟାଙ୍କ ତଥ୍ୟ ନେବା ପରେ ଶେଷରେ ତାଙ୍କ ଆକାଉଣ୍ଟରୁ ପାଖାପାଖି 12 ଲକ୍ଷ ଟଙ୍କା ଠକି ନେଇଥିଲେ। ଏବଂ ସେ ଯେତେବେଳେ ଅଭିଯୋଗ ହେଲା ସାଇବର ଥାନାରେ, ସାଇବର ଥାନା ପୋଲିସ ତଦନ୍ତ କରିବା ପରେ ଶେଷରେ ରାଜସ୍ଥାନର କିଶୋର ରାଣାକୁ ଗିରଫ କରିଛି ଏବଂ ତାଙ୍କଠାରୁ ATM, PAN card, ଯେଉଁ ବ୍ୟାଙ୍କ ପାସବୁକ୍, ମୋବାଇଲ ଫୋନ୍ ଜବତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।